ଆସନ୍ତା ଫେବୃଆରି 20 ତାରିଖ ମଙ୍ଗଳବାରଠାରୁ 2024 ମସିହା ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଗତକାଲି ସୂଚନା ଦେଇଛନ୍ତି। ବିଶେଷ କରି ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ସୁଧାର ଓ ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଲଗାଯାଇଛି। ପ୍ରଥମ ଥର ପାଇଁ ଏଆଇ ବେସ୍ଡ ସିସିଟିଭି କ୍ୟାମେରା ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ଲଗାଯାଇଛି, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ଗତକାଲି ତାର ଡ୍ରାଏ ରନ୍ ବୋର୍ଡରେ କରାଯାଇଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 20 ଜଣ ଅବଜର୍ଭର ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଦାୟିତ୍ୱରେ ରହିଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ ପରିଚାଳନା ପାଇଁ 347ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରାକୁ ଲଗାଯାଇଛି। ଏଥିମଧ୍ୟରୁ 6ଟି ସମ୍ବେଦନଶୀଳ ଓ ବିଶେଷ ସମ୍ବେଦନଶୀଳ କେନ୍ଦ୍ରମାନଙ୍କରେ ଏଆଇ କ୍ୟାମେରା ଲଗାଯାଇଥିବା ବେଳେ ଅନ୍ୟ ପରୀକ୍ଷା କେନ୍ଦ୍ରମାନଙ୍କରେ ପାଖାପାଖି 8ରୁ 10ଟି କ୍ୟାମେରା ପ୍ରତ୍ୟେକ କେନ୍ଦ୍ରରେ ଲଗାଯାଇଛି। ଏହା ସହ ବିଶେଷ କରି ପ୍ରତ୍ୟେକ ପରୀକ୍ଷାର୍ଥୀ ଓ ସ୍କୁଲ କର୍ମଚାରୀମାନଙ୍କର ଗତିବିଧିକୁ ନଜର ରଖିବା ପାଇଁ ସିସି କ୍ୟାମେରା ଲଗାଯାଇଛି। ଚଳିତ ବର୍ଷ 5,51,611 ଛାତ୍ରଛାତ୍ରୀ 347ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ପାଇଁ 313ଟି ନୋଡାଲ ସେଣ୍ଟର କରାଯାଇଛି। ସକାଳ 7:30ରେ ପରୀକ୍ଷା କେନ୍ଦ୍ରରେ ଗେଟ୍ ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। 8:30 ସମୟରେ ପରୀକ୍ଷାର୍ଥୀମାନଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ। ଚଳିତ ବର୍ଷ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ଧରି ପରୀକ୍ଷା ହଲକୁ ଯାଇପାରିବେ ନାହିଁ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି।
ତ ସବୁ ପ୍ରିପାରେସନ୍ ଆମର ସରିଛି। ଲାଷ୍ଟ ଆମର ଯେଉଁ ସିସିଟିଭି ଇନଷ୍ଟଲେସନ୍ ଥିଲା, ତାର ଆଜି ଡ୍ରାଇ ରନ୍ ଆପଣମାନେ ଦେଖିଲେ। ଡ୍ରାଇ ରନ୍ କରୁଛୁ, କେମିତି ଆମେ ଇମେଜେସ୍ ନେବୁ, ଲାଇଭ୍ ଇମେଜେସ୍, ଇମେଜ୍ କଭରେଜ୍ କେମିତି କରିବୁ, କେମିତି ଡିଟେକ୍ଟ କରିବୁ, କେଉଁଠି ଅସୁବିଧା କିଛି ହେଲା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଉପରେ ଆମେ ପଦକ୍ଷେପ ଆଜି ଡ୍ରାଇ ରନ୍ ଆମେ କରୁଛୁ।
ସାର୍, ଏଆଇ ମଧ୍ୟ ଇଣ୍ଟେଲିଜେନ୍ସ ସେଇଟା ବ୍ୟବହାର କରାଯାଇଛି?
ଆମେ ତିନି ପ୍ରକାର ସର୍ଭେଲାନ୍ସ କରୁଛୁ। ପ୍ରଥମଟା ହେଲା AI based live CCTV surveillance, ଯେଉଁଟାକି ଆପଣ ଦେଖିବେ ମଝିରେ ଅଛି। କିନ୍ତୁ ଯେହେତୁ ଆଜି ଶନିବାର, ପିଲା ପଳେଇଲେଣି, ଆମେ ପ୍ରଥମେ ଯେଉଁମାନେ ଆସିଥିଲେ ତାଙ୍କୁ ଦେଖାଇ ସାରିଛୁ। ଆଉ ତାପରେ ଆଉ ଗୋଟିଏ ହେଉଛି ଲାଇଭ୍ ସିସିଟିଭି ସର୍ଭେଲାନ୍ସ, ଯେଉଁଟାକି ଆମେ ନୋଡ଼ାଲ ସେଣ୍ଟରରେ ଲଗେଇଛୁ ଏବଂ AI based live CCTV surveillance ହେଉଛି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ସେଣ୍ଟରରେ ଆମେ କରିଛୁ। ଆଉ ଅନ୍ୟ ଯେଉଁଠି ଖାଲି ଇମେଜେସ୍ ନିଆଯିବ, ସେଗୁଡ଼ିକ ଯେଉଁ ସ୍କୁଲରେ, ଯେଉଁ ସେଣ୍ଟରରେ ସିସିଟିଭି ନିଜର ନାହିଁ, ସେ ଜାଗାରେ ଆମେ ଲଗେଇଛୁ। ତାମାନେ ସବୁ 3047ରେ ସିସିଟିଭି ରହୁଛି କାଁ ଭାଁ ଯଦି, କାରଣ ଆମେ ଯେଉଁଠି ଲଗେଇଛୁ, ଯେଉଁଠି ନାହିଁ ସେଠି ଲଗେଇଛୁ, ଯେଉଁଠି ଅଛି ତାର ଇମେଜେସ୍ ଆମେ ଆଣିବୁ। ଆପଣ ଦେଖନ୍ତୁ, 8ଟାରେ ଏଣ୍ଟ୍ରି କଲା ପରେ 8ଟାରୁ ଆମେ 8:30ରେ ଓଏମ୍ଆର୍ ଦେଉଛୁ, ଅଧଘଣ୍ଟା। ସେ ପୁଣି ଦୌଡ଼ା ଦୌଡ଼ି ହେଇକି ଯିବେ, ଝାଳ ନାଳ ହେଇକି ଯିବେ, ଓଏମ୍ଆର୍ ସିଟ୍ରେ ଝାଳ ଲାଗିବ, ସେ ସ୍କାନ୍ ହେଇପାରିବନି, ତାଙ୍କର ଅସୁବିଧା ହେବ ଏବଂ ଗେଟ୍ ଚେକିଂ ମଧ୍ୟ ଠିକ୍ରେ ହେଇପାରିବନି। ତେଣୁକରି ଆମେ ସ୍ପେସିଫିକ୍ ସମୟ ସୀମା ଦେଇଛୁ, 7:30ରୁ 8:15। ଗେଟ୍ ଚେକିଂ ମଧ୍ୟ ଠିକ୍ ଭାବରେ ହେବ। ପିଲାମାନେ ଆରାମସେ ସେମାନେ ଯିବେ, ଚେକିଂ ସରିଲା ପରେ ରୁମ୍କୁ ବସିବେ। ଠିକ୍ 8:30ରେ ଆମର ଓଏମ୍ଆର୍ ଆନ୍ସର୍ ସିଟ୍ ଦିଆଯିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।